ଦର୍ଶକ ବନ୍ଧୁ, ଦିନ ଯେତେ ଗଡ଼ୁଛି, କୁହାଯାଉଛି ପୃଥିବୀ ସେତେ ବିପଦଗାମୀ ହେଉଛି। ତେଣୁ ଏହାର ସୁରକ୍ଷା ପାଇଁ କେତେ କ'ଣ ଗବେଷଣା ଚାଲିଛି। ବିଶ୍ୱର ସମସ୍ତ ଦେଶର ବୈଜ୍ଞାନିକମାନେ ମହାକାଶରେ ଘଟୁଥିବା କାର୍ଯ୍ୟକଳାପ ଉପରେ ନଜର ରଖିଛନ୍ତି। ଏହି କ୍ରମରେ ଉପଗ୍ରହ ଏବଂ ମହାକାଶ ଯାନ ମଧ୍ୟ ସମୟ ସମୟରେ ମହାକାଶକୁ ପଠାଯାଏ। ଖବର ଅନୁସାରେ ରଷିଆ ଏକ ସ୍ପେସ୍ ରକେଟ୍ ସାହାଯ୍ୟରେ ଏକ ଗୁପ୍ତଚର ସାମରିକ ଉପଗ୍ରହକୁ ମହାକାଶକୁ ପଠାଇଥିଲା, ଯାହାକୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି ବୋଲି ରଷିଆ ମଧ୍ୟ ଦାବି କରିଥିଲା। କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ ଏହି ସାମରିକ ଉପଗ୍ରହ ନଷ୍ଟ ହେବା ପରେ ଅନିୟନ୍ତ୍ରିତ ହୋଇଯାଇଛି ଏବଂ ବର୍ତ୍ତମାନ ଏହା ଯେକୌଣସି ସମୟରେ ପୃଥିବୀ ଉପରେ ପଡ଼ିପାରେ। ଏହାରି ଭିତରେ ଉପଗ୍ରହର 20 ଟନ୍ ଓଜନର ବିଫଳତା ଏବଂ ପୃଥିବୀକୁ ଧକ୍କା ଦେବା ବିଷୟରେ ସୂଚନା ପାଇବା ପରେ ସମଗ୍ର ବିଶ୍ୱର ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଏହି ସାମରିକ ଉପଗ୍ରହ ପୃଥିବୀ ଉପରେ ଖସିଯାଏ କିମ୍ବା ଧକ୍କା ହୁଏ, ତେବେ ଏକ ବଡ଼ କ୍ଷତି ହୋଇପାରେ। ବିଶେଷଜ୍ଞମାନେ ଏକଥା ମଧ୍ୟ କହିଛନ୍ତି ଯେ ବିଫଳତା ପରେ 20 ଟନ୍ ରୁଷର ସାମରିକ ଗୁପ୍ତଚର ଉପଗ୍ରହ ଅନିୟନ୍ତ୍ରିତ ହୋଇଛି। ଉପଗ୍ରହ ସଫଳତାର ସହ ଉତ୍କ୍ଷେପଣ କରାଯାଇଥିଲା, କିନ୍ତୁ ଉଡ଼ାଣ ସମୟରେ ରକେଟର ଉପର ପର୍ଯ୍ୟାୟରେ ବୁଷ୍ଟର ପେରେସି ବିଫଳ ହୋଇଥିଲା। ଏହି କାରଣରୁ ଏହି ଉପଗ୍ରହ ଏହାର ସଠିକ୍ କକ୍ଷପଥରେ ପହଞ୍ଚି ପାରିଲା ନାହିଁ ଏବଂ ଏହା ପୃଥିବୀକୁ ଫେରି ଆସିବ ବୋଲି କୁହାଯାଇଛି। ଆହୁରି ମଧ୍ୟ ଏହି ଅନିୟନ୍ତ୍ରିତ ଉପଗ୍ରହ ଏବଂ ଏଥିରେ ସ୍ଥାପିତ ବୁଷ୍ଟର ପ୍ରାୟ 20 ଟନ୍ ଅଟେ ଏବଂ ଆସନ୍ତା କିଛି ସପ୍ତାହ ମଧ୍ୟରେ ଏହା ପୃଥିବୀକୁ ଖସିପାରେ। ତେବେ ବିଶେଷଜ୍ଞଙ୍କ ଏହି ଦାବି ଉପରେ ରଷିଆ ସେନାର ହାଇକମାଣ୍ଡ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଦେଇନାହାନ୍ତି। ନିକଟରେ ରୁଷ ଏହି ଉପଗ୍ରହକୁ ସ୍ପେସ୍ ରକେଟ୍ ଅଙ୍ଗରା A5 ସାହାଯ୍ୟରେ ମହାକାଶକୁ ପଠାଇଥିଲା। ରୁଷର ଏହି ରକେଟ୍ ମହାକାଶକୁ ଯିବା ଓ ଗୁପ୍ତଚର ଉପଗ୍ରହ ପଠାଇବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ମହାକାଶରେ ଅନିୟନ୍ତ୍ରିତ ହୋଇଥିବା ଏହି ରଷିଆନ ଉପଗ୍ରହ ପୃଥିବୀର ଯେକୌଣସି ସ୍ଥାନରେ ପଡ଼ିପାରେ, କିନ୍ତୁ ପ୍ରଶାନ୍ତ ମହାସାଗରରେ ଏହା ପଡ଼ିବା ସମ୍ଭାବନା ଅଧିକ। କିନ୍ତୁ ଯାହା କୁହାଯାଉଛି ଯେ ଯଦି ଏହା ପ୍ରଶାନ୍ତ ମହାସାଗରରେ ପଡ଼େ, ତେବେ ଏହା ଭଲ କଥା ହେବ, କାରଣ ଏହାଦ୍ୱାରା ପୃଥିବୀର ଯେକୌଣସି ପ୍ରକାରର କ୍ଷତି ହେବାର ସମ୍ଭାବନା କମିଯିବ। କିନ୍ତୁ ଭାବନ୍ତୁ, ଯଦି ପୃଥିବୀର କୌଣସି ଜନଗହଳିପୂର୍ଣ୍ଣ ସ୍ଥାନରେ ପଡ଼େ, ତେବେ ତ କ୍ଷତି ସମ୍ଭାବନା ଢେର ଅଧିକ, ଯାହା ଚିନ୍ତା କରିବାରେ ବି ଭୟ ଲାଗୁଛି। ଦର୍ଶକ ବନ୍ଧୁ, ଆଜିକାଲିର ସମୟ ଯେ କ'ଣ ତାହା ଆପଣମାନେ ବୁଝି ଜାଣି ସାରିବେଣି। ପ୍ରତି ମୁହୂର୍ତ୍ତ ଏଠି ବିପଦ ଟାଣି ଆଣୁଛି। ତେଣୁ ନିଜ କର୍ତ୍ତବ୍ୟ କର୍ମପଥରେ ଆଗେଇବା ସହ ଗୋଟି ଗୋଟି ମୁହୂର୍ତ୍ତକୁ ଖୁସିର ସହ ବଞ୍ଚିବା ବଡ଼ କଥା ନା? ଆପଣଙ୍କ ପ୍ରତିକ୍ରିୟା ଆମଠାରୁ ଭିନ୍ନ, ଲେଖି ଜଣାନ୍ତୁ। ଖବର ସହ ଯୋଡ଼ି ରୁହନ୍ତୁ, ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।